Good morning friends. ଆଜି ହେଲା 5th January 2026. So ଆଜିଠୁ ମୁଁ ଭାବିଲି କି ଆମର CGL ପାଇଁ ଯେଉଁଟା ସ୍ପେଶିଆଲ୍ ଓଡ଼ିଶା ଜିକେ ଅଛି ପ୍ରିଲିମ୍ସରେ, ସୋ ତା'ର ଓଡ଼ିଶା ପାର୍ଟଟା କମ୍ପ୍ଲିଟ୍ ସାରିବା। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଯାହା ବି ଆମର ଓଡ଼ିଶା ପାର୍ଟ ସ୍ପେଶିଆଲ୍ ଅଛି, ତା'ର ସବୁ ଟିକେ ଥିଓରି ପଢ଼ିବା ଆଉ ଯେତେ MCQ ଅଛି, MCQ ଆମେ କରିବା, ହେଲା। ସୋ ମୁଁ ଷ୍ଟାର୍ଟ କରିଛି ତୁମର ନୋ your state Odisha. ତୁମମାନଙ୍କର ପାଖରେ ଏଇ ବୁକ୍ଟା ତ ନିହାତି ଥିବ ଏରିହେଣ୍ଟର। ୟାର ଯେତିକି ବି MCQ ଅଛି, ଥାଉଜେଣ୍ଡସ୍ ପ୍ଲସ୍ ଅଛି ଯେଉଁଟା ହେଲା, ତାର MCQ ଆମେ କରିବା। ପ୍ରଥମେ ଚାଲ ଟିକେ ତାର ଆମର ବେସିକ୍ ଇନଫର୍ମେସନ୍ ଓଡ଼ିଶାର ଟିକେ କରିଦେବା ଆଉ ଯାହା ତାର MCQ ଅଛି ସେଇଟା କରିବା। ତାର ଯେଉଁ ଅଛି ଥିଓରି ବି ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ଆମେ ଦେଖିଦେବା, ନହେଲେ ମୁଁ ଗୋଟେ ଗୋଟେ ପାର୍ଟ କରିକିରି ଥିଓରି ପାର୍ଟଟା ବି ଆଣିବି। ଓକେ, ସୋ let's go. ଦେଖ, ଏଇ ବୁକ୍ଟା ଆମେ ପୁରାପୁରି ମୁଁ ରିଭ୍ୟୁ କରିବି, ହେଲା। ଏଇ ବୁକ୍ରେ ଫାଷ୍ଟ ଆମେ ଦେଖ ଓଡ଼ିଶାର basic information, general information, administration, largest, longest in Odisha ଆଉ ଷ୍ଟେଟ୍ ସିମ୍ବଲ୍, ଏଇଟା କରିବା। ଦେନ୍ ତୁମର ଏନ୍ସିଏଣ୍ଟ ହିଷ୍ଟ୍ରିର ଓଡ଼ିଶାର ଯାହା ବି ତର historical names of Odisha, sources of history of Odisha, ancient kingdom and empire in Odisha, sub regional kingdoms after the Gupta periods, ଏତିକି ଅଛି ଏନ୍ସିଏଣ୍ଟ ହିଷ୍ଟ୍ରି ଓଡ଼ିଶାରେ। ଏଇଟା ତ ଥିଓରି ପାର୍ଟରେ ଅଛି, ଥିଓରି ପାର୍ଟ କେତେବେଳେ ଆଣିବି, ବଟ୍ ତାର MCQଟା ମୁଁ ଏଥିରେ ସାରିଦେବି। ସୋ ସମସ୍ତେ ଆଜିଠାରୁ ଏଇଟା ଆମର ଏଇ ସିରିଜଟା କଣ୍ଟିନ୍ୟୁ ଚାଲିବ ଅପ୍ ଟୁ ପୁରା ମାସେ ଭିତରେ। ମୁଁ କଣ୍ଟିନ୍ୟୁ ଡେଲି ୟାର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏମିତି ସକାଳେ ଆମର ଭିଡ଼ିଓଟା ଆସିବ। ସୋ ଦେଖିବେ କମ୍ପ୍ଲିଟ୍ ଏଇଟା ଯେତେ ବି ଅଛି ଆମର ଓଡ଼ିଶାର ଏଇ ପାର୍ଟଟା କମ୍ପ୍ଲିଟ୍ କରିବା। ଏଥିରେ ଟୋଟାଲ୍ ତୁମର 33ଟା ଅଛି, ହେଲା। ସୋ ଭାବିନିଅ କି 33 ଡେଜ୍ରେ ଏଇଟା ତୁମର କମ୍ପ୍ଲିଟ୍ ହେଇଯିବ। So let's go start. ପ୍ରଥମେ ଓଡ଼ିଶାର ବେସିକ୍ ଇନଫର୍ମେସନ୍ ଟିକେ ଦେଖିଦେବା ଆଉ ତାପରେ ଆମେ MCQକୁ ଯିବା। ଓକେ, ଦେଖ, ଜେନେରାଲ ଇନଫର୍ମେସନ୍। ଜେନେରାଲ ଇନଫର୍ମେସନ୍ରେ ଆମେ କ'ଣ ଜାଣିବା କଥା? ପ୍ରଥମେ ଏଇଟା ଦେଖ, ଡେଟ୍ ଅଫ୍ ଇଷ୍ଟାବ୍ଲିଶମେଣ୍ଟ। ଆମର ଓଡ଼ିଶା ଫାଷ୍ଟ କେବେ ଇଷ୍ଟାବ୍ଲିଶମେଣ୍ଟ ହେଲା? ଆମର ଯେଉଁ ଓଡ଼ିଶାଟି ଆମେ ପାଳନ କରୁ, ସେଇଟା ହେଲା 1st April 1936। ଏଇ ଯେଉଁ 1936 କାହିଁକି ପିଲେ? ଦେଖ, ଏଇଟା ବିଫୋର୍ ଇଣ୍ଡିପେଣ୍ଡେନ୍ସ। କାହିଁକି ନା ଫାଷ୍ଟ ଟାଇମ୍ ଯେତେବେଳେ ନୂଆ ନୂଆ ପ୍ରଦେଶ ଗଠନ ହେଉଥିଲା, ସେ ସମୟରେ ଆମର ଓଡ଼ିଶାଟା ପଶ୍ଚିମବଙ୍ଗ ଆଉ ବିହାର ଏଇସବୁରେ ବ୍ରିଟିଶ ଇଣ୍ଡିଆ ଶାସନରେ ମିଶିକି ଥିଲା। ତ ଫାଷ୍ଟ ଟାଇମ୍ ତୁମର 1st April 1936ରେ ସେପାରେଟ୍ ହେଲା। ଓକେ, ଏଇଟା ଜାଣିଲ। ଦେନ୍ ତୁମର କ୍ୟାପିଟାଲ ସମସ୍ତଙ୍କୁ ଜଣା, ଭୁବନେଶ୍ୱର। ତାପରେ ଲାଟିଚ୍ୟୁଡ଼୍ ଅଛି ତୁମର 17 ଡିଗ୍ରୀ 49 ନର୍ଥରୁ 22 degree 34 north. ଲାଟିଚ୍ୟୁଡ଼୍ ତୁମମାନେ ଜାଣିଥିବ ନିହାତି, ଜୋଗ୍ରାଫିରେ ପଢ଼ିଥିବ ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ କ'ଣ, ଅକ୍ଷାଂଶ, ଦ୍ରାଘିମା ନିହାତି। ତାପରେ ଦେଖ, ଲଙ୍ଗିଚ୍ୟୁଡ଼୍ ହେଲା 21 degree, sorry, 81 degree 29 ଇଷ୍ଟରୁ 87 29 ଇଷ୍ଟ। ତାପରେ ଷ୍ଟେଟ୍ ବାଉଣ୍ଡ୍ରିଜ୍ କ'ଣ କ'ଣ ଲାଗିଛି ବୋଲେ ଦେଖ, ଆମର ୱେଷ୍ଟ ବେଙ୍ଗଲଟା ଅଛି ନର୍ଥ ଇଷ୍ଟରେ, ଝାଡ଼ଖଣ୍ଡ ଅଛି ନର୍ଥରେ, ଆନ୍ଧ୍ରପ୍ରଦେଶ ଅଛି ସାଉଥରେ। ଦେନ୍ ତାପରେ ମଧ୍ୟପ୍ରଦେଶ ତ ନାହିଁ। ଏଇଟା ଟିକେ ପୁରୁଣା ଏଡ଼ିସନ୍ ଅଛି, କିନ୍ତୁ ଆମେ ଟିକେ ରେକ୍ଟିଫାଏ କରିବା। କେଉଁଟା ଯଦି ଭୁଲ ଥିବ ଟିକେ ଦେଖିବ। ବହୁତ ପିଲା କହନ୍ତି କି କିଛି କିଛି ଭୁଲ ଥାଏ। ଠିକ୍ ଅଛି, ଆମେ ରେକ୍ଟିଫାଏ କରିବା କେଉଁଟା ଭୁଲ ଅଛି। ୟାର ନୂଆ ଏଡ଼ିସନ୍ରେ ବି କିଛି କିଛି ଟିକେ ଟିକେ ଏପଟ ସେପଟ ଥିବ ପଏଣ୍ଟ, କିଛି ନମ୍ବର, ସେଟା ରେକ୍ଟିଫାଏ କରିବା। ଓକେ, ସୋ ଏଇଟା ମଧ୍ୟପ୍ରଦେଶ ନୁହେଁ, ଏଇଟା ଏବେ ଛତିଶଗଡ଼, ୱେଷ୍ଟରେ ଛତିଶଗଡ଼। ତାପରେ ଦେଖ, ଅଫିସିଆଲ ଲାଙ୍ଗୁଏଜ୍ ଆମର ଓଡ଼ିଆ ଆଉ ଇଂଲିଶ। ଦେନ୍ ଜୋଗ୍ରାଫିକାଲ ଏରିଆ। ଜୋଗ୍ରାଫିକାଲ ଏରିଆ ଅଛି ତୁମର 1,55,707 square kilometer। ଆଉ ଏଇଟା ତୁମର ନାଇନ୍ଥ ଅଛି, ନାଇନ୍ଥ ନମ୍ବର ଅଛି ଆମର କଣ୍ଟ୍ରିରେ area wise. Okay, then forest cover କେତେ କରିଛି? 37.34, 37.34। ଆଉ ଷ୍ଟେଟ୍ ଡ୍ୟାନ୍ସ ଆମର କ'ଣ? ଓଡ଼ିଶୀ। ଷ୍ଟେଟ୍ ଡ୍ୟାନ୍ସ ହେଲା ଆମର ଓଡ଼ିଶୀ। ଜାଣିଲ ଏତିକି ଇନଫର୍ମେସନ୍, ଯେଉଁଟାକି ଜେନେରାଲ ଇନଫର୍ମେସନ୍ ଆମର। ତାପରେ ଆମେ ଦେଖିବା ଡେମୋଗ୍ରାଫି। ସୋ ଡେମୋଗ୍ରାଫି କ'ଣ? ଡେମୋଗ୍ରାଫି ହେଲା ଆମର ଷ୍ଟଡି ଅଫ୍ ପପୁଲେସନ୍, ହେଲା। ଗୋଟେ ସ୍ପେସିଫିକ୍ ଅଞ୍ଚଳରେ ଜୋଗ୍ରାଫିକାଲି ଯେଉଁ ପପୁଲେସନ୍ ମାନଙ୍କର, ସେଇଟା ଷ୍ଟଡିକୁ ଡେମୋଗ୍ରାଫି କୁହାଯାଏ। ସୋ ଆମେ ଦେଖିବା ଓଡ଼ିଶାର ଡେମୋଗ୍ରାଫି କ'ଣ ଅଛି। ଏଇଟା ପିଲେ ପୁରୁଣା 2011 ସେନ୍ସସ୍ର ହିସାବରେ ଅଛି। ବର୍ତ୍ତମାନ 2026ରେ, 27 ସୁଦ୍ଧା ଆମର ନ୍ୟୁ ସେନ୍ସସ୍ ସରିଯିବ। ଆକ୍ଚୁଆଲି ସରିଯିବା କଥା, ନ୍ୟୁ ସେନ୍ସସ୍ ପ୍ରତି 10 ବର୍ଷରେ ହୁଏ। କୋରୋନା ପାଇଁ ଆମର ଡିଲେ ହେଇଗଲା ଏଇଟା। ଓକେ, ସୋ ଦେଖ, ଏଇଟା 2011 ସେନ୍ସସ୍ର ଅନୁସାରେ କେତେ ଥିଲା ନା 4 କ୍ରୋଡ଼ ପ୍ଲସ୍ ଅଛି, ହେଲା। 4 କ୍ରୋଡ଼ ପ୍ଲସ୍ ଅଛି ଯେଉଁଟା ଆମର ଓଡ଼ିଶାର ପପୁଲେସନ୍। ଆଉ ଇଣ୍ଡିଆରେ ତୁମର 11th ହେଲା, 11th ନମ୍ବରରେ ଅଛି ପପୁଲେସନ୍ ୱାଇଜ୍। ଏବେ ଯଦି ନୂଆ ସେନ୍ସସ୍ ଆସିବ, କ'ଣ ସବୁ ଏସବୁ ଚେଞ୍ଜ ଚାଞ୍ଜ ହେବ, ତ ତା ପାଇଁ ବେଶୀ ଟେନସନ୍ ନେବାର ନାହିଁ, ଯାହା କିଛି ଅଛି, ହେଲା। ଦେନ୍ ମେଲ୍ ପପୁଲେସନ୍ ତୁମର ଏଇଟା 2 crores 20 12 lakhs something, then female ହେଲା 2 କ୍ରୋଡ଼୍ସ। ତାପରେ ରୁରାଲ୍ ପପୁଲେସନ୍ସ ଏଇଟା ତୁମର ଅଛି 3 କ୍ରୋଡ଼୍ସ ସମଥିଙ୍ଗ, ଟିକେ ଅଧିକା ଅଛି, ରୁରାଲ୍ରେ ହିଁ ଅଧିକା। ଦେନ୍ ଅର୍ବାନ୍ରେ 69 ଲାକ୍ସ ଏମିତି ସମଥିଙ୍ଗ ଅଛି। ଓକେ, ତାପରେ ଦେଖ, decadal growth rate of population.
ଡିକେଡାଲ ବେଲେ ପିଲେ 10 ବର୍ଷରେ, 10 ବର୍ଷରେ କେତେ ଗ୍ରୋଥ୍ ହେଇଥିଲା ଲାଷ୍ଟ ସେନ୍ସସ୍ରୁ ଏଇ ସେନ୍ସସ୍ ଭିତରେ, ହେଲା। ସେତିକି ସମୟରେ ଆପ୍ରୋକ୍ସିମେଟଲି ତୁମର 14% ହେଲା, 1397, 14% ଲେଖିଲେ ବି ଚଳିବ। ଦେନ୍ ତୁମର ଏଇଟା ସେକ୍ସ ରେସିଓ। ଏଇଟା ହୁଏତ ପିଲାମାନେ କିଛି କହିବେ, ଏଇଟା ଭୁଲ ଭାଲ ଅଛି, ନମ୍ବର ଅଛି। ହଁ, ଟିକେ ଥିବ, ସେଇଟାକୁ ଆଉ ଏତେ ଦେଖିଲେ ହେବ କି? ହେଲା, କେଉଁଠି 1-2%, 5% ଭୁଲ ଭାଲ ଡାଟା ଥାଇପାରେ। ଟିକେ କରେକ୍ସନ୍ ବି କରିଦେବ ନିଜେ ବି। ଏମିତି କହିବ ନାହିଁ କି ଏଠି ଭୁଲ ଅଛି, ସେଠି ଭୁଲ ଅଛି। ଠିକ୍ ଅଛି, ୟାର ନିଜର ବୁକ୍ସରେ ବି ଭୁଲ ଅଛି। ତୁମେ ଯଦି ଲେଟେଷ୍ଟ ବୁକ୍ ଆଣିବ, ସେଥିରେ ବି 979 ଲେଖା ହେଇଛି, ମୁଁ ଦେଖି ସାରିଛି, ହେଲା। ମୋ ପାଖରେ ବି ସେ ବୁକ୍ ଅଛି। ଏଠି ଅଛି 978, ପୁଣି ସେଇଠି ଅଛି 270, ଏଠି ଅଛି 269। ସୋ ଟିକେ କରେକ୍ସନ୍ କରିଦେବ। କେଉଁଟା ଯଦି ବୁକ୍ସ ଅପସନ୍ରେ ଆସିବ ଏକ୍ଜାମ୍ରେ ବି, ଟିକେ କସେସଲି ମାରିବ। ଠିକ୍ ଅଛି, no issues. So sex ratio ସେଇ ହିସାବରେ ତୁମର 978। ସେକ୍ସ ରେସିଓର ଅର୍ଥ ଜାଣିପାରୁଥିବ, ଏଟାକି ହଜାରେ ମେଲ୍ରେ ଆମର ଓଡ଼ିଶାରେ 978 ଫିମେଲ୍ ଅଛନ୍ତି। ଆଉ ଡେନ୍ସିଟି ହେଲା 269। ଡେନ୍ସିଟି ମାନେ କ'ଣ ପିଲେ? ନା ଗୋଟେ ସ୍କୋୟାର, ମାନେ ସ୍କୋୟାର କିଲୋମିଟର ଭିତରେ ଯେତିକି ଲୋକ ଥାଆନ୍ତି, ସେଟା ହେଲା ଡେନ୍ସିଟି। ସେଟା ହେଲା 269। ଦେନ୍ ତୁମର total literacy rate, total literacy rate ହେଲା 73.45 ହେଲା। ତାପରେ ମେଲ୍ ଲିଟରେସି ଏଇଟା 82.40 ଅଛି, ଫିମେଲ୍ 64.36 ଅଛି। Infant mortality rate, infant mortality rate ତୁମର ଏଇଟା 40 ଅଛି ପର୍ ଥାଉଜେଣ୍ଡ ଲାଇଭ୍ ବାର୍ଥ। ଏଇଟା କ'ଣ? ଇନଫ୍ୟାଣ୍ଟ ମାନେ ଛୋଟ ଛୁଆମାନେ, ମୋର୍ଟାଲିଟି ମାନେ ଯେଉଁ ମୃତ୍ୟୁବରଣ କରନ୍ତି, ମାନେ ଯେଉଁଟାକି ଜନ୍ମରୁ ବର୍ଷ ଭିତରେ ଯେଉଁ ପିଲାମାନଙ୍କର ମୃତ୍ୟୁବରଣ ହୁଏ, ସେଇଟା ପ୍ରତି ଥାଉଜେଣ୍ଡରେ 40 ଜଣ ପିଲା ଆମର ଓଡ଼ିଶାର ମୃତ୍ୟୁବରଣ କରନ୍ତି। ଦେନ୍ ତାପରେ ମେଟର୍ନାଲ୍ ମୋର୍ଟାଲିଟି ରେଟ୍, ଏଇଟା ବି ଯେଉଁ ମା ମାନେ ଜନ୍ମ କରନ୍ତି, ଜନ୍ମ କରିସାରିଲା ପରେ ଯେଉଁମାନେ ମରିଯାଆନ୍ତି, ଏଇଟା 2.22 ଅଛି, ଏତିକି ମରିଯାଆନ୍ତି। ଦେନ୍ ତାପରେ regional wise distribution of population, ଏଇଟା religion wise, sorry, religions wise ଆମର ମ୍ୟାକ୍ସିମମ୍ କେତେ ଅଛନ୍ତି? ଏଇଟା ହିନ୍ଦୀ ଟିକେ ଟିକେ ଭୁଲ ଅଛି। ଏଇଟା ହିନ୍ଦୁ ଆମର ଅଛନ୍ତି ଆପ୍ରୋକ୍ସିମେଟଲି 95, 94.35 ଅଛି, 90 ଗ୍ରସ୍ ତମର ରାଉଣ୍ଡ ଯଦି କରିବ 95। ଦେନ୍ ମୁସଲିମ୍ ଅଛନ୍ତି 2%। ଏବେ ତ ବଢ଼ିଯାଇଥିବ ସବୁ ଟିକେ ଟିକେ, ନୂଆ ଯେଉଁ ଆସିବ ସେନ୍ସସ୍ ସେଥିରେ ଜଣାପଡ଼ିବ। ପୁରୁଣାଟା ଟିକେ ଦେଖିଦେଇଥାଅ। ଖ୍ରୀଷ୍ଟିଆନ ଅଛନ୍ତି 2 3 ସମଥିଙ୍ଗ, ଆଉ ଅଦର୍ସ 2% ଭିତରେ ଅଛନ୍ତି। ଓକେ, ତାପରେ ଦେଖିବା ଆମର ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନରେ କ'ଣ ଅଛି? ଯେଉଁଟାକି ଶାସନ, ଯେଉଁଟା ଲାଙ୍ଗୁଏଜ୍ ଅଛି। ଲାଙ୍ଗୁଏଜ୍ ଆମର ଓଡ଼ିଆ। ଏଇଟା ବି ପୁରା ପିଲେ ଆମର 1 ନଭେମ୍ବର 2011ରେ ଆମେଣ୍ଡମେଣ୍ଟ ହେଇସାରିଛି। ଏଇଟା ଓଡ଼ିଆ ଅଛି, ହେଲା। କିଛି କରେକ୍ସନ୍ କରିବା। ଏଇଟା PDF ସୁବିଧା ହେବ ବୋଲିକି ମୁଁ ଏଇଟା PDFରୁ ପଢ଼ଉଛି, ପୁରୁଣା PDFଟା। କିନ୍ତୁ ଟିକେ ଟିକେ ଆମେ କରେକ୍ସନ୍ କରିଦେବା। ମ୍ୟାକ୍ସିମମ୍ ଛୋଟ ଛୋଟ ଟିକେ ଟିକେ ଭୁଲ ଥାଇପାରେ, କରିଦେବା। ଏଇଟା ଓଡ଼ିଆ, ବର୍ତ୍ତମାନ ଓଡ଼ିଆ ଭାଷା ଆଉ ଓଡ଼ିଆ ଆମର ଲେଖା ହେଉଛି, ହେଲା। ଜାଣିଛ ସମସ୍ତେ, 1 ନଭେମ୍ବର 2011ରୁ। ଓକେ, ତାପରେ ଅଫିସିଆଲ ଲାଙ୍ଗୁଏଜ୍ ବି ଓଡ଼ିଆ ଆଣ୍ଡ ଇଂଲିଶରେ ସବୁ ହୁଏ, ଯେଉଁ କାଗଜପତ୍ର ଅଫିସିଆଲର। ଆମର ପିଲେ ଡିଭିଜନ ତିନିଟା ଅଛି, କଟକ, ବ୍ରହ୍ମପୁର ଆଉ ସମ୍ବଲପୁର ଡିଭିଜନ, ହେଲା, ଯେଉଁଟାକି RDC wise ଯେଉଁ ଡିଭିଜନ କରାହେଇଛି। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ତ ଜାଣିଛ ସବୁ 30ଟା ଅଛି। ଲୋକସଭା ଯେଉଁ MP ମାନେ ଯାଆନ୍ତି, MP ମାନେ ଆମ ଓଡ଼ିଶାରୁ 21 ଜଣ ଯାଆନ୍ତି। ଆଉ ରାଜ୍ୟସଭାକୁ କେତେ? 10 ଜଣ। ଏମାନେ ନମିନେଟେଡ଼ MP ମାନେ ତୁମର ଏ ଯେଉଁ ଲୋକସଭାକୁ ଯାଆନ୍ତି, ଇଲେକ୍ସନ୍ ହୁଏ, ହେଲା। ଆଉ ରାଜ୍ୟସଭାର ଯେଉଁଟାକି ନମିନେଟେଡ଼ କରାଯାଏ। ଦେନ୍ ତୁମର ବିଧାନସଭା ସିଟ୍, ବିଧାନସଭା ମାନେ MLA ମାନେ ଆମର ଓଡ଼ିଶାର, ଏଇଟା 147, ଏଇଟା ଫିକ୍ସ ଅଛି ଆଜି ବି। Then nature of state legislature, ଏଇଟା ତୁମର ୟୁନିକ୍ୟାମେରାଲ। ଏଇଟା କେଉଁ କେଉଁ ଜାଗାରେ ବାଇକାମେରାଲ ଅଛି? ଯେମିତିକି ତୁମର ବାଇକାମେରାଲର ଯେମିତିକି ସେଣ୍ଟରରେ ଦେଖ ଲୋକସଭା, ରାଜ୍ୟସଭା, ସେମିତି ଆମର ଷ୍ଟେଟ୍ ମାନଙ୍କରେ ବି ଥାଏ ବିଧାନସଭା, ବିଧାନ ପରିଷଦ ସେଇଟା। ଓକେ, ହାଇକୋର୍ଟ ଅଛି ଆମର। ହାଇକୋର୍ଟ ହେଲା ତୁମର ଓଡ଼ିଶାରେ ହିଁ ଅଛି, ସମସ୍ତଙ୍କ ଆମର। ତାପରେ ଦେଖିବା ଫେମସ୍ ୟୁନିଭର୍ସିଟିଜ୍ ଅଛି। ଆଚ୍ଛା, ଏଇଟା ତ ସେଇ ପୁରୁଣା ଅନୁସାରେ ଅଛି। ଫେମସ୍ ୟୁନିଭର୍ସିଟିଜ୍ ତୁମର ନର୍ଥ ଓଡ଼ିଶା ୟୁନିଭର୍ସିଟି ମୟୂରଭଞ୍ଜ। ଏବେ ତ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ୟୁନିଭର୍ସିଟି ହେଇଗଲାଣି ସବୁ ସେଇଟା। ସୋ ଏଇ ୟୁନିଭର୍ସିଟି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଦେଖିଦେବା ଟିକେ। ତାପରେ ଏଇଟା ଦେଖିବା, first in Odisha. Okay, first chief minister, first chief minister ହେଲା ଆମର କୃଷ୍ଣଚନ୍ଦ୍ର ଗଜପତି। ପିଲା, ଏଇଟା ଆକ୍ଚୁଆଲି ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ହେଲା। ଏଇଟା ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ସିଏ ଥିଲେ first chief minister Krishnachandra Gajapati. Then first women chief minister କିଏ ଓଡ଼ିଶାର? ସେ ହେଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ଫାଷ୍ଟ ଗଭର୍ଣ୍ଣର କିଏ? ସେ ହେଲେ ସାର୍ ଚନ୍ଦୁଲା ମାଧବୀ ଲାଲ ତ୍ରିବେଦୀ। ଦେନ୍ ତୁମର first central minister of Odisha doctor Harekrushna Mahtab. ତାପରେ first chief justice of Supreme Court କିଏ? ରଙ୍ଗନାଥ ମିଶ୍ର। ତାପରେ ଫାଷ୍ଟ ଓମେନ୍ କମିଶନର କିଏ? ରାନୁ ମିଶ୍ର। First women IPS officer of Odisha କିଏ? ସୌମ୍ୟ ମିଶ୍ର। First women IAS Pragya Paramita Das. First Odia Lok Sabha speaker ଇଏ ହେଲେ ରବି ରୟ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲେ, ରବି ରୟ। ତାପରେ ଦେଖ, ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର, ଏଇଟା ଫେମସ୍ ଆମର ଓଡ଼ିଶାର ଫକୀର ମୋହନ ସେନାପତି। First air marshal Saroj Jena. First cinema hall of Odisha Shriram Sitaram Vilas talkies, ଏଇଟା ତୁମର ବ୍ରହ୍ମପୁର। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ, ଆମେ ଛୋଟବେଳେ ଦେଖିଥିଲେ ଏଇଟା ଦେଖି ନିହାତି, 1976। First news paper Utkal Deepika. ଏଇଟା ଟିକେ important, Utkal Deepika first news paper. First printing press କେଉଁଠି? ଉତ୍କଳ printing press. First river dam କେଉଁଟା? ହୀରାକୁଦ, ସମ୍ବଲପୁରର ଯେଉଁଟା ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍। ତାପରେ ଫାଷ୍ଟ ଡେଲି ନ୍ୟୁଜ୍ ପେପର, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଦୈନିକ ଆଶା, ଦୈନିକ ଆଶା, ଦୈନିକ ଆଶା ଫାଷ୍ଟ ଡେଲି ନ୍ୟୁଜ୍ ପେପର। ତାପରେ ଫାଷ୍ଟ କଲେଜ କେଉଁଟା? Ravenshaw college, Cuttack, 1868। ଦେନ୍ ତୁମର ଫାଷ୍ଟ ମେଡ଼ିକାଲ କଲେଜ, ଏଇଟା ତୁମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକର, ଯେଉଁଟାକି SCB, 1944 ପିଲେ, 1944। ତାପରେ ଫାଷ୍ଟ ଇଞ୍ଜିନିୟରିଂ କଲେଜ ଯେଉଁଟା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲାରେ ଯେଉଁଟା ହେଲା ଭୀମସାନ, 1956। ତାପରେ ଫାଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ବି ତୁମର ଗୋଟେ ହେଇଥିଲା, ଓଡ଼ିଶା ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ, 1986ରେ। ଫାଷ୍ଟ ଓଡ଼ିଆ ପୋଏଟ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ, ମହାକବି ସାରଳା ଦାସ। ତମେ ଏଇଟା ଥରେ ଥରେ ଏମିତି ଦେଖିଦିଅ କି ଶୁଣିଦିଅ, ହେଲା, କିମ୍ବା ବହି ବି ରଖିଥିବ, ତାକୁ ଟିକେ ଅଣ୍ଡରଲାଇନ୍ କରିବ, ରଖିବ। ବହି ବି ପଢ଼ିବା ଜରୁରୀ। PDF ବି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବହି ପଢ଼ିବ ଟିକେ। PDF just ଟିକେ କେତେବେଳେ କ'ଣ ଟିକେ ଇମର୍ଜେନ୍ସି ଦେଖିବା ପାଇଁ। ତାପରେ ଯଦି ପାରୁଛ ଟିକେ ଟିକେ ନୋଟ୍ସ ବି ଇମ୍ପୋର୍ଟାଣ୍ଟ କରି ରଖ, ହେଲା। ତୁମେ ଯେତେ ମେହନତ କରିବ, ସେତେ ତା'ର ଫଳ ପାଇବ, ହେଲା। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର କିଏ? ସେଟା ହେଲା ତୁମର ଚେତନା ସାହୁ। ତାପରେ ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ି ମିନତୀ ମହାପାତ୍ର। ଫାଷ୍ଟ ଓଡ଼ିଆ ପୋଲିସ କମିଶନର କିଏ? ଏଇଟା ହେଲା ଶ୍ରୀକୃଷ୍ଣ ମହାପାତ୍ର। ତାପରେ ଦେଖ, ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ କିଏ ପାଇଥିଲେ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। ତାପରେ ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ କିଏ ପାଇଥିଲେ? ଲକ୍ଷ୍ମୀନାରାୟଣ ସାହୁ, ଫର୍ ଏଜୁକେସନ୍, ହେଲା, ପଦ୍ମଶ୍ରୀ ଇଏ। ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ କିଏ? ଲଲାଟେନ୍ଦୁ ମାନସିଂ। ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସିଡର କିଏ? ସେ ବି ଲଲାଟେନ୍ଦୁ ମାନସିଂ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ହେଲା ଯତୀନ୍ଦ୍ରନାଥ ମହାନ୍ତି। ଦେନ୍ ତୁମର ଫାଷ୍ଟ ଓଡ଼ିଆ ICS officer ହେଲା ନୀଲମଣି ସେନାପତି। ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ି କିଏ? ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ହେଲା ତୁମର ଭିଭି ଗିରି, ଯିଏକି ପ୍ରେସିଡେଣ୍ଟ ବି ଥିଲେ। ଓକେ, ତାପରେ ଦେଖିବା ଆମର ଲାର୍ଜେଷ୍ଟ ଲଙ୍ଗେଷ୍ଟ ଇନ୍ ଓଡ଼ିଶା, କ'ଣ ସବୁ ବଡ଼ ବଡ଼ ଜିନିଷ ଅଛି, ହେଲା, ଲମ୍ବାରେ ଆଉ ବଡ଼ରେ। So largest district area wise ଇଏ ହେଲା ଆମର ମୟୂରଭଞ୍ଜ, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ମାନଙ୍କର ଏରିଆରେ ସବୁଠାରୁ ବଡ଼ ହେଲା ମୟୂରଭଞ୍ଜ। ଓକେ, ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ ସେଇଟା ହେଲା ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁଠାରୁ ଅଧିକା ପପୁଲେସନ୍ ଅଛନ୍ତି। ତାପରେ ଲାର୍ଜେଷ୍ଟ ଫେୟାର, ଏଇଟା ସମସ୍ତଙ୍କୁ ଜଣା, ବାଲିଯାତ୍ରା କଟକର। ଲାର୍ଜେଷ୍ଟ ଲେକ୍ ଚିଲିକା ଅଛି। ଲାର୍ଜେଷ୍ଟ ୱାଟରଫଲ୍ ଡୁଡୁମା, କିଏ କହନ୍ତି ଏଇଟା ଡୁଡୁମା, ତ ଏଇଟା ବୋଧେ ବରେହି ପାଣି ପିଲେ, ସେଇଟା ମୁଁ ଲେକ୍ ଉପରେ ଗୋଟେ ଆଣିବି ଆକ୍ଚୁଆଲି, ହେଲା, ଚିନ୍ତା କରିବାର ନାହିଁ। ଟିକେ ନିଜେ ବି ଅପଡ଼େଟ୍ କରିଦେବ କେଉଁଟା ଯଦି କିଛି ଡାଉଟ୍ ରହେ, ଭୁଲ ଭାଲ ଲାଗୁଥାଏ, ହେଲା। ଓକେ, ସାର୍ କହିବନି କି ଏଇଟା ଭୁଲ ପଢ଼େଇଦେଲି କି କ'ଣ, ଟିକେ ଦେଖିବ ନିଜେ, ଟିକେ କରେକ୍ସନ୍ ବି କରିଦେବ କେଉଁଟା ଅଛି, ଟିକେ ନୋଟ୍ସ କରୁଥିବ ନା, ଦେଖିଦେବ, ଠିକ୍ ଅଛି। ସୋ ୱାଟରଫଲ୍ ଗଲା ଦେଖ। ତାପରେ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ କେଉଁଟା? ଅତ୍ରି, ହେଲା, ଅତ୍ରି ବ୍ରହ୍ମଗିରି। ଲାର୍ଜେଷ୍ଟ ପାର୍କ ଏକାମ୍ର କାନନ ଭୁବନେଶ୍ୱର। ଲାର୍ଜେଷ୍ଟ ପୋର୍ଟ ପାରାଦୀପ, ଗୋଟେ ହିଁ ଆମର ବହୁତ ବଡ଼ ପୋର୍ଟ ଜାଣିଛ। ଲାର୍ଜେଷ୍ଟ ମ୍ୟୁଜିୟମ୍ ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍, ହେଲା। ତ ଆମେ ଏତିକି ସମ୍ୟକ ଧାରଣା ନେଲେ ଓଡ଼ିଶାର। ଆଉ ଅଛି, ଆଚ୍ଛା, ଆଉ ଟିକେ ଅଳ୍ପ ଅଛି। ଲାର୍ଜେଷ୍ଟ ପିଲଗ୍ରିମ୍ ସେଣ୍ଟର ଏଇଟା ହେଲା ପୁରୀ, ସମସ୍ତେ ପୁରୀକୁ ବେଶୀ ଯାଆନ୍ତି, ଦର୍ଶକ ଜାଣିଥିବ, ଠିକ୍ ଅଛି। ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା? ଭୁବନେଶ୍ୱର। ଆଉ largest railway junction Khordha road. Largest airport Biju Patnaik international airport Bhubaneswar. Largest fort ହେଲା ତୁମର ବାରବାଟୀ ଫୋର୍ଟ, ଦୁର୍ଗ ଯେଉଁଟା। ଲାର୍ଜେଷ୍ଟ ଲାଇବ୍ରେରୀ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଭୁବନେଶ୍ୱର। ଲାର୍ଜେଷ୍ଟ ଟାଉନ୍ ଏଇଟା ହେଲା ତୁମର କଟକ। ଲାର୍ଜେଷ୍ଟ ଟେମ୍ପଲ୍ ସାର୍ ଜଗନ୍ନାଥ ଟେମ୍ପଲ୍ ପୁରୀ। ତାପରେ ଲାର୍ଜେଷ୍ଟ ଷ୍ଟାଡିୟମ୍ ବାରବାଟୀ ଷ୍ଟାଡିୟମ୍ କଟକ। ଦେନ୍ ତୁମର ଲାର୍ଜେଷ୍ଟ ଏଇଟା କ'ଣ ମିସାଇଲ୍, ହଁ, ମିସାଇଲ୍ ଲଞ୍ଚିଂ ସେଣ୍ଟର ଯେଉଁଟାକି ଚାନ୍ଦିପୁର, ଏଇଟା ରିନେମ୍ ହେଇଛି ପିଲେ ଆମର APJ Abdul Kalam ସାର୍ଙ୍କ ନାଁରେ। ଲାର୍ଜେଷ୍ଟ ମାଇନ୍ ତାଲଚେର କୋଲ୍ ମାଇନ୍ସ, ଯେଉଁଟାକି ଅନୁଗୁଳରେ ଅଛି। Largest populated city Bhubaneswar. Largest resident area Chandrasekharpur Bhubaneswar. Largest zoo Nandankanan. Largest river Mahanadi river. ଆଉ ତୁମର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା ଦେଓମାଲି, ଯେଉଁଟାକି କୋରାପୁଟରେ ଅଛି। ସୋ ଆମେ ଆମର ଷ୍ଟେଟ୍ ବିଷୟରେ କିଛି ବେସିକ୍ ଇନଫର୍ମେସନ୍ ଆମେ ଜାଣିଲେ। ସୋ ମୋ ଚ୍ୟାନେଲ୍ରେ ପିଲେ କଣ୍ଟିନ୍ୟୁ ଏଥର ଆସିବ, ତୁମେ ଜାଣି ରଖ, ହେଲା। ସବୁକିଛି କଣ୍ଟିନ୍ୟୁ ଆମର ଆସିବ ଡେଲି। ଏଥର ପୁରା କମ୍ପ୍ଲିଟ୍ CGL prelim ତୁମର ଏଇ ମାସେ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜିକେ ଆସିବ। ଯେଉଁମାନେ ବି ଦେଖୁଛନ୍ତି, କମ୍ପ୍ଲିଟ୍ ସବୁ ଦେଖିବେ, ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ ଆଉ ଫଲୋ କରନ୍ତୁ। ଓକେ, ସୋ ଦେଖ, ଓଡ଼ିଶା ଷ୍ଟେଟ୍ ସିମ୍ବଲ୍ ସବୁ ଅଛି। ଷ୍ଟେଟ୍ ଆନିମଲ୍ସ ଆମର ଏଇଟା ସମ୍ବର ଡିଅର୍ ଅଛି, ସମସ୍ତଙ୍କୁ ଜଣା। ଷ୍ଟେଟ୍ ବାର୍ଡ଼ସ୍ ତୁମର ଇଣ୍ଡିଆନ୍ ରୋଲର୍ସ, ହେଲା, ବୁଦବୁଦିଆ ଯେଉଁ କହନ୍ତି। ତାପରେ ଷ୍ଟେଟ୍ ଫ୍ଲାୱାର ଅଶୋକା, ଏଟା ଟିକେ ତୁମ ବହି ରଖିଥିବ, ଡିଟେଲ୍ସ ପଢ଼ିପାରୁ ପଢ଼ିବ ଟିକେ। ଷ୍ଟେଟ୍ ଟ୍ରି ଏଇଟା ହେଲା ଅଶ୍ୱତ୍ଥ, ଷ୍ଟେଟ୍ ଟ୍ରି ହେଲା ଅଶ୍ୱତ୍ଥ। ତାପରେ ପିଲେ ଆମେ ଆକ୍ଚୁଆଲି ଷ୍ଟାର୍ଟ କରିବା ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ହେଲା। ଏଇଟା ଆକ୍ଚୁଆଲି ମୁଁ ସେପାରେଟ୍ ତାର ଯେଉଁ ଥିଓରି ପାର୍ଟ ଆଣିବି, କିନ୍ତୁ ଆଜି ମୁଁ ତାର MCQଟା କରିଦେବି, ହେଲା। ଅନ୍ୟମାନେ ଯେଉଁମାନେ ପଢ଼ିଛ କି ଯେଉଁମାନେ ପଢ଼ିବି ନା, MCQ ଏଇଟା ସବୁ ସରିଯାଉ, ତାପରେ ମୁଁ ତାର ଥିଓରିଟା ବି ଆଣିବି, ହେଲା, କମ୍ପ୍ଲିଟ୍ କରିବି। ମୁଁ ଯେଉଁଟା କମ୍ପ୍ଲିଟ୍ କରେ ନ କରେ, CGL ଓ ଆମର ନେକ୍ସଟ OS ପାଇଁ ବି କାମ ଦେବ। ୟାର ମୁଁ MCQ regular ଆଣିବି। ତୁମମାନେ ସିରିୟସ୍ ପିଲା, ଗୋଟେ କଥା କହିବି, 5ଟାରୁ ଉଠିକି ନିହାତି ପଢ଼ିବାର ଅଛି। ଶୋଇ ରହିଲେ ହେବ ନାହିଁ, ହେଲା। ଶୋଇ ରହିଲେ ହେବ ନାହିଁ। 5ଟାରୁ ଉଠିକି ପୁରା ପଢ଼ିବାର ଅଛି, 9ଟା ପର୍ଯ୍ୟନ୍ତ ବି ପଢ଼ିବାର ଅଛି, ହେଲା। ଏଥର ଟାଇମ୍ ଲାଇନ୍ ଅଛି ଆମର, ଟାଇମ୍ ଲାଇନ୍ ଦେଖିବା ଆଉ ମଲ୍ଟିପୁଲ୍ ଚଏସ୍ ଟିକେ କରିଦେବା, ହେଲା। ଟାଇମ୍ ଲାଇନ୍ ପିରିୟଡ଼ ଏଇଟା ତୁମର ଷ୍ଟାର୍ଟ ହେଉଛି ଆମର ଇଭେଣ୍ଟ ଓଡ଼ିଶା ଏନ୍ସିଏଣ୍ଟ ଯେଉଁଟା ଅଛି 350 BC, ହେଲା, ବିଫୋର୍ ଖ୍ରୀଷ୍ଟ, 350 ବିଫୋର୍ ଖ୍ରୀଷ୍ଟରେ ହେଲା ଫାଷ୍ଟ ଆମର କଳିଙ୍ଗ କନକ୍ୱେର୍ଡ ବାଏ ମହାପଦ୍ମ ନନ୍ଦ, ହେଲା। ମହାପଦ୍ମ ନନ୍ଦ ଫାଷ୍ଟ ଜିତିଥିଲେ 350 ବିସିରେ। ଦେନ୍ ତୁମର 261, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିଛ ଏଇଟା, କଳିଙ୍ଗ ୱାର୍ କନକ୍ୱେର୍ଡ ବାଏ ଅଶୋକ ହେଇଥିଲା। ବହୁତ ଥର କୋଶ୍ଚିନ୍ରେ ଆସେ ଏଇଟା, ଏଇଟା ଫୋକସ୍। ତାପରେ 100 ବିସିରେ ମେଘ ବାହନ ଇଷ୍ଟାବ୍ଲିଶ ମହାମେଘ ବାହନ ଡାଇନେଷ୍ଟି, ହେଲା, ଏଇଟା 100 ବିସିରେ। ତାପରେ 350 CE ଏଇଟା ତମର କଳିଙ୍ଗ କନକ୍ୱେର୍ଡ ବାଏ ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ 350ରେ କନକ୍ୱେର୍ଡ କରିଥିଲେ। ଦେନ୍ 639, 639ରେ ହୁଏନ୍ ସା ଭିଜିଟ୍ ଓଡ଼ିଶା, ଉଡ୍ର, ହେଲା। ଏଇଟା ଦେଖ, ସେ ସମୟରେ ଉଡ୍ର ଲେଖା ହେଇଛି ଆଉ ଓଡ଼ିଶା ଉଡ୍ର। ଆଚ୍ଛା, ଠିକ୍ ଅଛି। ତ ଏଇଟା ତୁମର ସେଭେନ୍ଥ ସେଞ୍ଚୁରୀ କୁହାଯିବ। 639 ସିରେ ହୁଏନ୍ ସା ଆସିଥିଲେ, ଏଇଟା ବି ଇମ୍ପୋର୍ଟାନ୍ସ ହେଲା। ତାପରେ 650 CE ଏଇଟା ପରଶୁରାମେଶ୍ୱର ଟେମ୍ପଲ୍ ବିଲ୍ଡ ବାଏ ଶୈଲୋଦ୍ଭବ ରୁଲର୍ସ, ହେଲା। ଏଇଟା ଟେମ୍ପଲ୍ଟା ହେଇଥିଲା ଏଇ ଟାଇମ୍ରେ। ଦେନ୍ ତୁମର 845, 845 ଏଇଟା ତୁମର ଫାଷ୍ଟ ଫିମେଲ୍ ରୁଲର 845 CE, ହେଲା। ତ ଫାଷ୍ଟ ଫିମେଲ୍ ରୁଲର କିଏ ନା ତ୍ରିଭୁବନ ମହାଦେବୀ, ତ୍ରିଭୁବନ ମହାଦେବୀ, ହେଲା। ଏଇଟା କେଉଁଠି ଅଛି, ଆମେ ମୁଁ ତାର ଥିଓରି ଯେଉଁଟା ଆଣିବି ସେଥିରେ ଡିସ୍କସନ୍ କରିବା। ତାପରେ 882 CE ଏଇଟା ତୁମର ଜନ୍ମେଜୟ ଫାଷ୍ଟ ଇଷ୍ଟାବ୍ଲିଶ ସୋମାବଂଶୀ ଡାଇନାଷ୍ଟି, ହେଲା। ଏଗୁଡ଼ାକ ଟିକେ ମନେ ରଖୁଥିବ, ଏଇଟା ଆସିପାରେ ଗୋଟେ ଗୋଟେ ୱାନ୍ ଲାଇନ୍ର ଆସିବ, ତୁମେ ଜାଣିପାରିବନି, ହେଲା। ଏଇଟା ଯେମିତିକି ଫାଷ୍ଟ ଫିମେଲ୍ ରୁଲର୍ସ କିଏ? ତ୍ରିଭୁବନ ମହାଦେବୀ। ତାପରେ ଜନ୍ମେଜୟ ଇଷ୍ଟାବ୍ଲିଶ କ'ଣ କରିଥିଲେ ନା ସୋମାବଂଶୀ ଡାଇନାଷ୍ଟି। ତାପରେ 1100 ସିରେ କ'ଣ ହେଇଥିଲା ନା Lingaraj temple built by Somavanshi rulers. Lingaraj temples କିଏ ମାନେ କରିଥିଲେ? ସୋମାବଂଶୀ ରୁଲର। ତ ଚାଲ ଏବେ ଆମେ ୟାର ମଲ୍ଟି କ୍ଲିକ୍ କ୍ୱେଶ୍ଚିନ୍ସ ସଲ୍ଭ କରିବା। ଓକେ, ଦେଖିବା ତୁମେ ଏଇ ବହି ପଢ଼ିଛ, କେତେ ଜାଣିଛ। ସୋ ଚାରି ଚାରିଟା ଅପସନ୍ର ଫାଷ୍ଟ ତୁମେ ଟିକେ ମାଇଣ୍ଡରେ ଭାବିବ କି ତୁମର ଆନ୍ସର୍ କ'ଣ, ତୁମେ ଦେଇପାରୁଛ ନା ନାହିଁ, ହେଲା। ତ ସିରିଜଟା ବହୁତ ବଢ଼ିଆ ରହିବା ପିଲେ, ତୁମେମାନେ କଣ୍ଟିନ୍ୟୁ ଏହାକୁ ଫଲୋ କର। ଦେଖ, ମୁଁ କମ୍ପ୍ଲିଟ୍ ଏହା କରିଦେବି, ତାପରେ ହିଁ ଅଲଗା ଭିଡ଼ିଓ ବନେଇବି। ନିହାତି ଏଟାକୁ 30 ଦିନରେ ଏଟାକୁ ସାରିଦେବି, ଠିକ୍ ଅଛି। ଫୁଲ୍ ଡେଡିକେସନ୍ରେ ତୁମମାନେ ବି ଲାଗିପଡ଼, ଯେଉଁମାନେ CGLର ଦେବ, ଏବେ ବାହାରିଛି, ଗୋଲ୍ଡେନ୍ ଅପରଚ୍ୟୁନିଟି ମିସ୍ କର ନାହିଁ। ବହୁତ ପରୀକ୍ଷା ବାହାରିଛି ପିଲେ, OSSCର ବି ବାହାରିଛି, OSSC ବାହାରିଛି, OS ବି ବାହାରିଗଲାଣି। ଏକା ସାଥିରେ ଦିଅ ସମସ୍ତେ ସବୁ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ। ସୋ ଠିକ୍ ଅଛି, ଚାଲ ଦେଖିବା ୟାର MCQ ଯେତେ ଅଛି କମ୍ପ୍ଲିଟ୍ କରିଦେବା। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି? ନିଜେ ଫାଷ୍ଟ ଭାବ, ଆନ୍ସର୍ ତୁମର କ'ଣ ଭୁଲ ଅଛି ନା ଠିକ୍ ଅଛି ତୁମ ମାଇଣ୍ଡରେ, ହେଲା। ଜାଣିପାରିବା ଯେ ତୁମେ କେତେ ପଢ଼ିଛ ନା ନାହିଁ, ନା ମନେ ରଖିଛ ନା ନାହିଁ। What is the pre historic name of Odisha? କ'ଣ ହେବ ପିଲେ? ଫାଷ୍ଟ ତୁମେ ଭାବିଲ, ଉତ୍କଳ ହେବ ନା କଳିଙ୍ଗ ନା କୋଶଳ ନା ଉଡ୍ର? ସୋ ଏଇଟାର ଏକ୍ଜାକ୍ଟ ଆନ୍ସର୍ ହେବ ତୁମର ଉଡ୍ର, ହେଲା, ଉଡ୍ର। What is the pre historic name of Odisha? Udra. ତୁମର ଆନ୍ସର୍ ଠିକ୍ ହେଲା ନା ନାହିଁ ନିଜେ ଚେକ୍ କର। ସେମିତି ଏଇଟା ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖ। Which literacy source mentions about Kalinga and Odra and its sacred river Baitarani and goddesses Biraja? ସେଟା ଅପସନ୍ ପିଲେ ବାୟୁ ପୁରାଣ, ମନୁସ୍ମୃତି, ଦ ମହାଭାରତ, ନନ୍ ଅଫ୍ this ଦେଇଛି। କେଉଁଥିରେ, ତାର ଅର୍ଥ କେଉଁଥିରେ? Which literacy source, literacy source ମାନେ ପିଲେ ବହି। Literacy source mentions about Kalinga and Odra and its sacred river Baitarani and goddesses Biraja. ଏଇମାନଙ୍କର କଥା କୁହାଯାଇଛି, ହେଲା। କଳିଙ୍ଗ ଓଡ୍ର କୁହ କିମ୍ବା ବୈତରଣୀ ଅର୍ ଗଡେସେସ୍ ବିରଜା, ଏମାନଙ୍କର ଭିତରେ କେଉଁଥିରେ କୁହାହେଇଛି ଏଇଟା ପିଲେ? ଆନ୍ସର୍ କ'ଣ ହେବ? ମହାଭାରତ। ଆନ୍ସର୍ ହେବ ମହାଭାରତ। ଓକେ, ତାପରେ 3 ନମ୍ବର ଦେଖ, 3 ନମ୍ବର ଦେଖିବା। 3 number, which literacy source mention Odia, sorry, Odisha as Kalinganagar situated on the west of Gomti river? ହେଲା। ଆଚ୍ଛା, କେଉଁ ଲିଟରେସି ସୋର୍ସରେ ଏହା କୁହାଯାଇଛି କି ଓଡ଼ିଶା କଳିଙ୍ଗ ନଗର ଯେଉଁଟା ତୁମର ୱେଷ୍ଟ ଅଫ୍ ଗୋମତୀ ରିଭରରେ ଅଛି? ସୋ ଏହାର ଆନ୍ସର୍ କ'ଣ ହେବ? ଦେଖ, ଏଇଟା ବୃହସ୍ପତି ସ୍ମୃତି, ଅର୍ଥଶାସ୍ତ୍ର, ରାମାୟଣ ଆଉ ଏଇଟା କ'ଣ ଆବଶ୍ୟକ ନିରୁକ୍ତି। ତ ଏହାର ରାଇଟ୍ ଆନ୍ସର୍ ପିଲେ ରାମାୟଣ। ରାମାୟଣରେ କୁହାଯାଇଛି କି ତୁମର ଯେଉଁ ଓଡ଼ିଶାର କଳିଙ୍ଗ ନଗର ସେଟା west of Gomti river. Okay, ancient Odisha ନା ଏଇଟା। ସୋ ଥରେ ଦେଖିଦିଅ, ଜାଣିଯିବା କଥା ସବୁ। ତାପରେ Which among the following is a Buddhist literacy source of Odisha ancient history? ଆଚ୍ଛା, ଆମର ଯେଉଁ ବୁଦ୍ଧିଷ୍ଟ ଲିଟରେସି ହେଲା, ବୁଦ୍ଧିଷ୍ଟ ଲିଟରେସି ସୋର୍ସ ଓଡ଼ିଶାର ଯେଉଁଟା ଏନ୍ସିଏଣ୍ଟ ହିଷ୍ଟ୍ରିର, ସେଟା କେଉଁଥିରେ ଅଛି? ଏକରେ କୁରୁଧାମ ଜାତକ, ଆବଶ୍ୟକ ନିଯୁକ୍ତି, ବୃହତ୍ ସଂହିତା ଆଉ ହର୍ଷଚରିତ। ଏଇଟା କ'ଣ ଭାବ, ଟିକେ ଭାବିଲ, ନିଜେ ଟିକେ ଭାବ, ତାପରେ ମୁଁ ଆନ୍ସର୍ କହିବି। ତୁମେ ମାନେ ଯେଉଁ ଭାବିଥିବ, ଠିକ୍ ଭାବିଛ ନା ଭୁଲ ଭାବିଛ ଜାଣିପାରିବ ନା। ସୋ ଏହାର ଆନ୍ସର୍ ହେବ ପିଲେ କୁରୁଧାମ ଜାତକ। କୁରୁଧାମ ଜାତକ, ଏଇଥିରେ ତୁମର Buddhist literacy source of Odisha ଯେଉଁ ଏନ୍ସିଏଣ୍ଟ ହିଷ୍ଟ୍ରିରେ ଅଛି, ଏଇଥିରେ ଅଛି ବୁଦ୍ଧିଷ୍ଟମାନଙ୍କ ବିଷୟରେ ହେଲା, ବୁଦ୍ଧିଷ୍ଟ ଲିଟରେଚର କୁରୁଧାମ ଜାତକ। ତାପରେ 5 ନମ୍ବର ଦେଖ, Greek historian Pliny mention Odisha by which name? ହଁ, ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି କେଉଁ ନାମରେ ଆମର ଓଡ଼ିଶାକୁ ସେ ନାମିତ କରିଥିଲେ? କଳିଙ୍ଗ, କୋଶଳ, ତୋଷାଳୀ, ଉଡ୍ର। ସୋ ତମର ଆନ୍ସର୍ ଭାବିଲ, ଭାବ, ତାପରେ ମୁଁ ଆନ୍ସର୍ କହିବି ନା। ଆନ୍ସର୍ କହିଲେ ତୁମେ ଜାଣିବ ଯେ ହଁ, ମୁଁ ଏଇଟା ଭାବିଥିଲି ଆଉ ଆନ୍ସର୍ ଏଇଟା ହେଲା, ତାର ଅର୍ଥ ମୋର ଭୁଲ ହେଲା କି ଠିକ୍ ହେଲା। ଠିକ୍ ଅଛି, ସେମିତି ସବୁ କୋଶ୍ଚିନ୍କୁ ଭାବିବ ଫାଷ୍ଟ, ତୁମର ଆନ୍ସର୍ କ'ଣ। ସୋ ଏହାର ରାଇଟ୍ ଆନ୍ସର୍ ପିଲେ ତୁମର କଳିଙ୍ଗ ହେଲା। Greek historian Pliny mention Odisha by which name? Kalinga. Okay, ତାପରେ 6 ନମ୍ବର। 6 ନମ୍ବର ଦେଖ, which of the following excavation site is not a part of diamond triangle of Odishan archaeology? ହଁ, ଆର୍କିଓଲୋଜିରେ ଯେଉଁ ଡାଇମଣ୍ଡ, ମାନେ ଯେଉଁ ଡାଇମଣ୍ଡ ଟ୍ରିଆଙ୍ଗଲ ଏମିତି ଯେଉଁ କହନ୍ତି ନାହିଁ, ସେଇଟା ଏଇଥିରେ ନାହିଁ ହେଲା। ଏକ୍ସକାଭେସନ୍ ଯେଉଁ କରାଗଲା ସାଇଟ୍ ମାନଙ୍କର, not a part of diamond triangle। Triangle ଦେଇଛି, ହଁ, ଡାଇମଣ୍ଡ ଟ୍ରିଆଙ୍ଗଲ ଯେଉଁ ଆମର ଓଡ଼ିଶା ଅଛି, ସେଥିରେ ନାହିଁ ଓଡ଼ିଶା ଆର୍କିଓଲୋଜିରେ। ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ଲଳିତଗିରି। ଭାବ ପିଲେ, ତୁମର ଆନ୍ସର୍ କେଉଁଟା, କେଉଁଟା ହେବ ନାହିଁ ଡାଇମଣ୍ଡ ଟ୍ରିଆଙ୍ଗଲ? ସୋ ୟାର ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଖଣ୍ଡଗିରି ନାହିଁ ହେଲା। ଏ ଯେଉଁ ଟ୍ରିଆଙ୍ଗଲ ହେବ, ଡାଇମଣ୍ଡ ଟ୍ରିଆଙ୍ଗଲ, ଏଇଟା ତୁମର ଉଦୟଗିରି, ରତ୍ନଗିରି, ଲଳିତଗିରି। ଖଣ୍ଡଗିରି ନୁହଁ ପିଲେ ହେଲା। ଖଣ୍ଡଗିରି ତ ଭୁବନେଶ୍ୱରରେ ଅଛି, ଏଇଟା ନୁହଁ। ହଁ, ସୋ ତୁମର U Udayagiri, R Ratnagiri, L Lalitgiri ହେଲା। ମନେ ରହିବ ତ? ଠିକ୍ ଅଛି। 7 ନମ୍ବର ଦେଖ, which of the following inscription throws light on the administration of Ashoka in Kalinga? ଯେଉଁ ଅଶୋକାଙ୍କର ଶାସନ ଆଡ଼ମିନିଷ୍ଟ୍ରେସନ୍, ଏଥିରୁ କେଉଁଥିରେ ଅଛି? ଇନସ୍କ୍ରିପସନ୍ ମାନେ ଲେଖା ହେଇଛି, ଖୋଦେଇ ହେଇକି ଯେଉଁଟା ଇନସ୍କ୍ରିପସନ୍ ଲେଖା ହେଇଛି। ଧଉଲିରେ ଅଛି, ଜାଉଗଡ଼ରେ ଅଛି ନା ସୁନ୍ଦରଗଡ଼ରେ ଅଛି ନା ବୋଥ୍ ଏ ଆଉ ବି? କୁହ ଫାଷ୍ଟ, ତୁମର ଟିକେ ମାଇଣ୍ଡରେ ଆନ୍ସର୍ ଭାବ। ଏଇଟାର ଆନ୍ସର୍ ପିଲେ ଧଉଲି, ଧଉଲିରେ ଅଛି ହେଲା। ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଅଶୋକା କଳିଙ୍ଗ ଟାଇମ୍ର ଯେଉଁଟା ଧଉଲିରେ ତାଙ୍କର ଇନସ୍କ୍ରିପସନ୍ ଅଛି। ଓକେ, ତାପରେ ଦେଖ 8 ନମ୍ବର। 8 number, the earliest coin available in Odisha are କେଉଁଠି? ଆର୍ଲିଏଷ୍ଟ କଏନ୍, ଏଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ଆସେ। ଆର୍ଲିଏଷ୍ଟ କଏନ୍ କେଉଁଠି ନା ପଞ୍ଚ ମାର୍କ କଏନ୍, ପୁରୀ କୁଷାଣ କଏନ୍, ନାଳ କଏନ୍ ନା ଗୁପ୍ତ କଏନ୍? କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ପୁଞ୍ଚ ମାର୍କ କଏନ୍ ହେଲା, ପୁଞ୍ଚ ମାର୍କ କଏନ୍। ଓକେ, ତାପରେ ଦେଖ, which of the following coins suggest that trade and commerce existed in Odisha? Which of the following coin suggest that trade and commerce existed in Odisha? ଏ କଏନ୍ରୁ ଆମର ଜଣାପଡ଼େ ଯେ ଆମର ଓଡ଼ିଶାରେ ଟ୍ରେଡ୍ ଆଉ କମର୍ସ ହେଉଥିଲା ହେଲା, ବାଣିଜ୍ୟ ବେପାର ହେଉଥିଲା। ପୁରୀ କୁଷାଣ କଏନ୍ସ, ଦେନ୍ ତାପରେ ନାଳ କଏନ୍ସ, ପଞ୍ଚ ମାର୍କ କଏନ୍, ଗୁପ୍ତ କଏନ୍ସ ହେଲା। ଏହାର ଆନ୍ସର୍ ଗୁପ୍ତ କଏନ୍ସ। ଏହାର ଆନ୍ସର୍ କ'ଣ ପିଲେ? ଗୁପ୍ତ କଏନ୍ସରୁ ଜଣାପଡ଼େ ଯେ ଆମର ଓଡ଼ିଶାରେ ଆମର ଟ୍ରେଡ୍ ଆଣ୍ଡ କମର୍ସ ହେଉଥିଲା। ତାପରେ 10 ନମ୍ବର ଦେଖ, which among the following pre historic site in Odisha belong to Neolithic era? Neolithic ଇରାର କେଉଁ ସାଇଟ୍ ଅଛି ହେଲା? ବାରିପଦା, ବାରବାଟୀ, ଉଦୟଗିରି, ଅଲ୍ ଅଫ୍ these. ଏହାର ରାଇଟ୍ ଆନ୍ସର୍ ପିଲେ ବାରିପଦା। ବାରିପଦା ହେଲା ତୁମର ନିଓଲିଥିକ୍ ଇରା ହେଲା, ସେଇ ସମୟର ଅଛି, ସେଇ ସମୟ। ତାପରେ ନେକ୍ସଟ ଦେଖିବା 11 ନମ୍ବର। ଏହାର 29 ନମ୍ବରଟା ଆସିଥିଲେ MCQ ହେଲା, ସଫିସିଏଣ୍ଟ ତୁମର ଜାଣିବା ପାଇଁ ସମ୍ୟକ ଧାରଣା ତୁମର ଏନ୍ସିଏଣ୍ଟ ଓଡ଼ିଶା ଉପରେ ହେଲା। ନିହାତି ଦେଖ, ସ୍କିପ୍ କରନି। ବହୁତ ସୁନ୍ଦର ଭାବରେ ଏମିତି ତୁମର କମ୍ପ୍ଲିଟ୍ ଭିଡ଼ିଓ ଆସିବ, ତୁମର CGL ପାଇଁ ବହୁତ ଉପାଦେୟ ହେବ ହେଲା, ଉପଯୋଗୀ ହେବ। ଠିକ୍ ଅଛି। ତାପରେ ଦେଖ 11, the capital of Kalinga according to Jain and Buddhist literature in ancient time was. କ'ଣ ଥିଲା ପରେ କଳିଙ୍ଗର ଏ ଯେଉଁ ଏଇ ଟାଇମ୍ରେ କ୍ୟାପିଟାଲ କ'ଣ ଥିଲା ହେଲା? ଜୈନ ଆଉ ବୁଦ୍ଧିଷ୍ଟ ଟାଇମ୍ରେ ଯେଉଁ ଲିଟରେଚର ଏନ୍ସିଏଣ୍ଟ ଟାଇମ୍ ଯେଉଁ ସେଇ ସମୟରେ କଳିଙ୍ଗ ଆମର ଯେଉଁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା ଜୈନ ଆଣ୍ଡ ବୁଦ୍ଧିଷ୍ଟ ଟାଇମ୍ରେ? ତୋଷାଲି, ଦନ୍ତପୁର, କଳିଙ୍ଗ, ପାଠମ, କୋଶଳ। ଭାବ କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ହେବ ପିଲେ ଦନ୍ତପୁର। କ'ଣ ହେବ ପିଲେ? ଦନ୍ତପୁର। ଦନ୍ତପୁର ମନେ ରଖ, ଦନ୍ତପୁର। ଓକେ, ତାପରେ who were the ruler of Kalinga before the establishment of Maurya dynasty? ଆମର ଓଡ଼ିଶାରେ ମୌର୍ଯ୍ୟ ଡାଇନାଷ୍ଟି ଇଷ୍ଟାବ୍ଲିଶ ହେବା ପୂର୍ବରୁ କଳିଙ୍ଗର ରୁଲର କିଏ ଥିଲେ?
Rashtrakuta, Marathas, Nandas, Nala. ଭାବ, କେଉଁମାନେ ଥିଲେ? ମୌର୍ଯ୍ୟ ଏମ୍ପାୟାର ପୂର୍ବରୁ ନନ୍ଦମାନେ ଥିଲେ, ନନ୍ଦ ହେଲା, ନନ୍ଦ। ତାପରେ 13 number, King Ashoka became Buddhist after he was horrified with the tyranny of Kalinga War in, ଏଟା 2017 ଓପିଏସ୍ସିରେ ବି ଆସିସାରିଛି। ୟାର ଆଗରୁ ମୁଁ ଯେଉଁଟା କହିଥିଲି, ଏଇଟା ଇମ୍ପୋର୍ଟାଣ୍ଟ ବି ଆଉ ଇଜି ବି ହେଇଗଲାଣି, ହେଲା। 261 BC। କେତେ? 261 BC। Okay, ହଉ, ତାପରେ ନେକ୍ସଟ ଦେଖିବା 14 number. What is the capital of Kalinga after its annexation with Magadha Empire? Magadha Empire ସବୁ annexation କଲା ପରେ, ସେମାନେ ସବୁ ଆମର ଓଡ଼ିଶାକୁ annex କଲା ପରେ କ'ଣ ହେଲା? କ୍ୟାପିଟାଲ କ'ଣ ହେଲା? ତୋଷାଲି, ସମପା, ଶିଶୁ ପାଲଗଡ଼ ନା ଦନ୍ତପୁର? କେଉଁଟା ହେଲା ପିଲେ? ଏଇଟା ହେଲା ତୁମର ତୋଷାଲି, ହେଲା। ବହୁତ ରାଜା ଆସିଛନ୍ତି, ବହୁତ ଶାସନ କରିଛନ୍ତି, ତ ସମୟ ସମୟରେ ସବୁ ନାଁଟା ଚେଞ୍ଜ ହେଇ ହେଇ ଆସିଛି। ଏଗୁଡ଼ାକ ସବୁ ମନେ ରଖିବ, ହେଲା, ତୋଷାଲି। ଓକେ, ତାପରେ 15ର ଦେଖ, Hathigumpha inscription in Udayagiri near Bhubaneswar given information about which dynasty of ancient Odisha? କେଉଁ ଡାଇନାଷ୍ଟି, ଉଦୟଗିରିରେ କେଉଁ ଡାଇନାଷ୍ଟିର ଆମର ସେଇଠୁ ଇନଫର୍ମେସନ୍ଟା ଆମେ ପାଉ? Chedi dynasty, Ganga dynasty, Satavahana dynasty, none of this. କେଉଁଟା ହେବ? ଏଇଟା ହେବ ପିଲେ ତୁମର ଚେଦି ଡାଇନାଷ୍ଟି, ହେଲା। ଚେଦି ଡାଇନାଷ୍ଟି କିଏ, କେଉଁଠୁ? ଖାରବେଳ, ଜାଣିଛ କି ନାହିଁ? ତା ଉଦୟଗିରିରୁ, ଠିକ୍ ଅଛି। ତାପରେ 16 ନମ୍ବର ଦେଖ, Which among these is not a principality of Kalinga during the Gupta? କେଉଁଟା ଏ ଭିତରୁ? କୋଟୁରା, ଇରାଣ୍ଡପାଲା, କଙ୍ଗୋଡ଼ା ଆଉ ଦେବରାଷ୍ଟ୍ର। ଏଟା ଦେଇଛି କି which among these is not principality of Kalinga during Gupta? ଗୁପ୍ତ ପିରିୟଡ଼ରେ କ'ଣ ଏସବୁ ଟର୍ମ ନଥିଲା, କ'ଣ ଏସବୁ ୟୁଜ୍ ନଥିଲା? କ'ଣ ହେବ ପିଲେ? ଏଇଟା ହେଲା ତୁମର କଙ୍ଗୋଡ଼ା। ଏଇଟା ତୁମର ଆନ୍ସର୍ ହେବ କଙ୍ଗୋଡ଼ା, ଠିକ୍ ଅଛି। ତାପରେ ଦେଖ 17 ନମ୍ବର ଦେଖ, Which Mathura king declare himself as Lord of the Kalinga? Mathura king, କେଉଁ ମାଥୁରା କିଙ୍ଗ ନିଜକୁ ଲର୍ଡ଼ ଅଫ୍ the Kalinga ବୋଲି ଡିକ୍ଲାର କରିଥିଲେ? ବିଶ୍ୱ ଖବରମ, ବିଶ୍ୱ ଏଇଟା ବିଶ୍ୱ ଖବରମ, ଶକ୍ତିଭରମ, ତାପରେ ପ୍ରଭଞ୍ଜନ ଭରମ ଆଉ ଉମାଭରମ। କ'ଣ ହେବ ବୋଲେ ଆନ୍ସର୍? ୟାର ଆନ୍ସର୍ ହେବ ଉମାଭରମ। ଆନ୍ସର୍ ହେବ ଉମାଭରମ, ଯିଏକି କଳିଙ୍ଗର ଲର୍ଡ଼ ବୋଲିକି ନିଜକୁ ଡିକ୍ଲାର କରିଥିଲେ। ଓକେ, ତାପରେ who among the following transferred his capital from Simhapura to Pistapura? Simhapura to Pistapura କିଏ ଏଟା ଟ୍ରାନ୍ସଫର କରିଥିଲେ? ଏହାର ଆନ୍ସର୍ ହେବ ପିଲେ ଶକ୍ତିଭରମ। ଶକ୍ତିଭରମ ହେଲା, capital from Simhapuram to Pistapura ହେଲା ଶକ୍ତିଭରମ। ଥରେ ଗୋ ଥ୍ରୋ କରିଦିଅ, ହେଲା। ଥରେ ଗୋ ଥ୍ରୋ କରିଦେବା କଥା, ଜାଣିଯିବା କଥା, ଆହୁରି ଡିପ୍କୁ ପଢ଼ିବା କଥା, ଆହୁରି ରିସୋର୍ସ ଖୋଜିବା କଥା। ଯେତେ ନଲେଜ୍ ଗେନ୍ କରିବ ସେତେ ଭଲ, ହେଲା। କମ୍ପିଟିସନ୍ ବହୁତ ହାଇ। ଏମିତି ନୁହେଁ କି ପ୍ଲେନ୍ ଗ୍ରାଜୁଏସନ୍ ପିଲା ବୋଲିକି ସବୁ ପକାଉଛନ୍ତି, ବହୁତ ହାଇ କ୍ୱାଲିଫାଏଡ଼୍ ପିଲା ବି ପକାଉଛନ୍ତି ବହୁତ, ହେଲା। ଜବ୍ ବହୁତ ସ୍କାରସିଟି। ତୁମେ ଏବେ ହିଁ ନିଜକୁ ପୁରା ବହୁତ ପ୍ରିପାରେସନ୍ କର ସିରିୟସଲି, ପରେ ଆଉ ଅପରଚ୍ୟୁନିଟି ପାଇବନି, ଗଲା, ହେଲା। ଟେକ୍ନୋଲୋଜି ଯୁଗ ଆସୁଛି ଧୀରେ ଧୀରେ, ଏଆଇ ଯୁଗ ଆସିଲାଣି। ଯାହା ଜବ୍ ବାହାରୁଛି ଏବେ ହିଁ କ୍ରାକ୍ କରିନିଅ, ହେଲା। ସିରିୟସଲି ପଢ଼ ପିଲେ, ଠିକ୍ ଅଛି। ତାପରେ ଦେଖ ନାଳ ଡାଇନାଷ୍ଟି। ନାଳ ଡାଇନାଷ୍ଟି 4-5 ସେଞ୍ଚୁରୀ ଏଡ଼ିରେ ତୋଳିଥିଲା, was centered around which modern district of Odisha? ହେଲା, ନାଳ ଡାଇନାଷ୍ଟି ଆମର ଯେଉଁ 4-5 ସେଞ୍ଚୁରୀ ଏଡ଼ିରେ ଥିଲା, ସେଟା କେଉଁ ମଡ଼ର୍ଣ୍ଣ ଡିଷ୍ଟ୍ରିକ୍ଟଟା ପିଲେ? ଗଞ୍ଜାମ and Gajapati, Cuttack and Khordha, Malkangiri and Ganjam, Koraput and Kalahandi. ୟାର ରାଇଟ୍ ଆନ୍ସର୍ କ'ଣ ହେବ ଭାବ। ୟାର ରାଇଟ୍ ଆନ୍ସର୍ ପିଲେ କୋରାପୁଟ ଆଣ୍ଡ କାଲାହାଣ୍ଡି। ଏଇଟା ତୁମର ନାଳ ଡାଇନାଷ୍ଟି ସମୟରେ 4-5 ସେଞ୍ଚୁରୀ ଏଡ଼ିରେ ଏଇଟା ମଡ଼ର୍ଣ୍ଣ ଡିଷ୍ଟ୍ରିକ୍ଟ। ଏବାର ମଡ଼ର୍ଣ୍ଣ ଡିଷ୍ଟ୍ରିକ୍ଟ କିଏ ପିଲେ? କୋରାପୁଟ ଆଣ୍ଡ କଳାହାଣ୍ଡି। ଓକେ, 20ରେ ଦେଖ, ଦ ମେଘଜ ରୁଲ୍ଡ, ହେଲା, the Meghas ruled over which part of Kosala? କୋଶଳର କେଉଁ ଏରିଆରେ ସେ ରୁଲ୍ କରୁଥିଲେ? ନର୍ଥ କୋଶଳ, ଇଷ୍ଟ କୋଶଳ, ସାଉଥ କୋଶଳ, ୱେଷ୍ଟ କୋଶଳ। ହେଲା, ଏଇଟା ହେବ ପିଲେ ତୁମର ସାଉଥ କୋଶଳ। ଆନ୍ସର୍ ହେବ ସାଉଥ କୋଶଳ। ଓକେ, ଆଉ ନଅଟା ଖଣ୍ଡେ ରହିଲା। ତାପରେ ଦେଖ, After the downfall of Gupta Empire, many regional kingdom emerged in Odisha, okay, ଏବଂ 6 or 9th century AD. ଏଇ ଭିତରେ ଗୁପ୍ତର ଯେତେବେଳେ ସରିଲା, which is not one among them? ଏମାନଙ୍କ ଭିତରୁ କିଏ କେଉଁଟା ନୁହଁ? ସେଟା ହେଲା the Vigrahas, the Mudgalas, the Nagas, the Mandal state. ହେଲା, ଏଇଟା କେଉଁଟା ହେବ ନାହିଁ? ଏଇଟା ପିଲେ କେତେ ତୁମର 21 ନମ୍ବର। 21ର ହେଲା ନାଗ। ହେଲା, ନାଗଜ ହେବ ନାହିଁ। ବାକିଟା ସବୁ ହେଇଥିଲେ, କିନ୍ତୁ ନାଗଜ ନୁହେଁ। ହେଲା, after the downfall of Gupta Empire, Many regional kingdom emerged in Odisha from 6 to 9 century AD, which is not among them? ସେମାନଙ୍କ ଭିତରୁ ନାଗଜ ନୁହେଁ। ଓକେ, 22ର ଦେଖ, the territory of the Sailodbhava dynasty was known as. Sailodbhava dynasty ଆଉ କି ନାମରେ ଜଣାଥିଲା ପିଲେ? କଳିଙ୍ଗ ଡାଇନାଷ୍ଟି, କଳିଙ୍ଗ ମାଣ୍ଡଳ, ତାପରେ କଙ୍ଗୋଡ଼ ଦେଶ, କଙ୍ଗୋଡ଼ ମଣ୍ଡଳ। ଏହାର ଆନ୍ସର୍ ହେବ କଙ୍ଗୋଡ଼ ମଣ୍ଡଳ। କଙ୍ଗୋଡ଼ ମଣ୍ଡଳ ହେଲା। ୟାକୁ ଶୈଲୋଦ୍ଭବ ଡାଇନାଷ୍ଟି ସମୟରେ ଏଇଟା କୁହାଯାଉଥିଲା, କଙ୍ଗୋଡ଼ ମଣ୍ଡଳ। ଏ ଯେଉଁ ଡାଇନାଷ୍ଟି ଏନ୍ସିଏଣ୍ଟର ମୁଁ ଥିଓରିଟା ଆଣିବି, ଥିଓରି ପୁରା କ୍ରୋନୋଲୋଜିକାଲି ଆମେ ସେଟା ମୁଁ ଆଣିବି। ଏଇଟା ଟିକେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ତୁମମାନଙ୍କୁ ଦେଇଦେଲି about basic information Odisha. MCQ ଆମେ ସାରିଦେଲେ, ତାର ଆଉ ଗୋଟେ ପାର୍ଟରେ ତାର ଏନ୍ସିଏଣ୍ଟ ଓଡ଼ିଶାର କ୍ରୋନୋଲୋଜିକାଲି ସବୁ ଆଣିବି, ହେଲା। ସୋ ପେସେନ୍ସଲି ସବୁ ୱାଚ୍ କର, ଦେଖ, ଶିଖ, ହେଲା। କଣ୍ଟିନ୍ୟୁ କ୍ଲାସ୍ ଆସିବ। ତାପରେ 23 ନମ୍ବର ଦେଖ, in which royal dynasty of early medieval Odisha we find the rule of the queens? ହଁ, ହେଲା, କେଉଁ ସମୟରେ ଆମେ ଯେଉଁ ଆର୍ଲି ମେଡ଼ିଭାଲ ଓଡ଼ିଶାର ମାନେ କୁଇନ୍ ରୁଲ୍ କରୁଥିଲେ, ହେଲା, ସେ ହେଲା ଶୈଲୋଦ୍ଭବ ଡାଇନାଷ୍ଟିରେ, ଭୌମାକର ଡାଇନାଷ୍ଟିରେ, ସୋମାବଂଶୀ ଡାଇନାଷ୍ଟି, ସାତବାହନ ଡାଇନାଷ୍ଟି। ହେଲା, କେଉଁ ଡାଇନାଷ୍ଟିରେ? ଏହାର ଆନ୍ସର୍ କେଉଁଟା ହେବ ପିଲେ? ରୁହ, ଏହାର ଆନ୍ସର୍ ହେବ ଡି, ହେଲା, ଡି ତୁମର ସାତବାହନ ଡାଇନାଷ୍ଟି, ହେଲା। ସାତବାହନ ଡାଇନାଷ୍ଟି ଏଇଟା ଦେଇଛି କିନ୍ତୁ ଦେଖିବା ଟିକେ, ମୁଁ ଟିକେ ଏବେ ତ ଦେଖିପାରିବିନି, ତୁମମାନେ ବି ଟିକେ ଦେଖିଦେବ, ହେଲା, ଯଦି ଠିକ୍ ଅଛି ନା ନାହିଁ। In which royal dynasty of early medieval Odisha we find the rule of queens? ତ ଏଇଟା ସାତବାହନ ନା ଏ ଭିତରୁ କେଉଁଟା ଅଛି? ମୁଁ ଯଦି ହେବ ପରେ ଗୋଟେ କେଉଁ ଭିଡ଼ିଓ କନଫର୍ମ କରିଦେବି, ନହେଲେ ମୁଁ ବିଷୟ ରହୁନାହିଁ ଟିକେ। ଓକେ, ତାପରେ which among the following queen build the Gauri temple at Bhubaneswar? ଆଚ୍ଛା, ଗୌରୀ ଟେମ୍ପଲ୍, ଗୌରୀ ଟେମ୍ପଲ୍ ଭୁବନେଶ୍ୱରରେ କିଏ କରିଥିଲେ ପିଲେ? କୁଆଡ଼େ ଗଲା? ଏଇଟା ହେଲା ତୁମର ବକୁଳ ମହାଦେବୀ, ଗୌରୀ ମହାଦେବୀ, ପୃଥିବୀ ମହାଦେବୀ, ନନ୍ ଅଫ୍ these. ଏଇଟା ହେବ ପିଲେ ତୁମର ଗୌରୀ ମହାଦେବୀ। ଗୌରୀ ମହାଦେବୀ ତୁମର କୁଇନ୍ ଏଇ କ'ଣ କରିଥିଲେ ନା ଗୌରୀ ଟେମ୍ପଲ୍ ଭୁବନେଶ୍ୱରରେ କରିଥିଲେ। ଗୌରୀ ଟେମ୍ପଲ୍ ମାନେ ଗୌରୀ ମହାଦେବୀ କରିଦେବ ଆଉ, ଠିକ୍ ଅଛି। ତାପରେ 26, the Bhaumakara dynasty in Odisha had commercial relation with which country? ଆଚ୍ଛା, ଭୌମାକର ଡାଇନାଷ୍ଟି ଯେଉଁଟା, ସେମାନେ କାହାର ସହିତ, ତୁମର କେଉଁ ଦେଶ ସହିତ କମର୍ସ ମାନେ ବ୍ୟବସାୟ କରୁଥିଲେ? ସେଇଟା ହେବ ପିଲେ ତୁମର ସିଲନ୍। ଏଇଟା ଇଜିପ୍ଟ ଦେଇଛି, ସିଲନ୍, ଇଣ୍ଡୋନେସିଆ, ରୋମ୍। ସିଲନ୍ ବେଲେ କିଏ ବେଲେ? ଶ୍ରୀଲଙ୍କା, ହେଲା। ସିଲନ୍, ଶ୍ରୀଲଙ୍କା ସହିତ କେଉଁମାନେ ନା ଭୌମାକର ଡାଇନାଷ୍ଟିର ରୁଲର ମାନେ, ଠିକ୍ ଅଛି। ତାପରେ 26 ଦେଖ, for the first time Kalinga, Utkal, Kangod and Kosala were unified by. ପୁରାପୁରି ମିଶ୍ରଣ କରିଦିଆଗଲା ପରେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ତ ଅଲଗା ଅଲଗା ନାଁରେ କୁହାଯାଉଥିଲା, କଳିଙ୍ଗ କୁହାଗଲା, ଉତ୍କଳ କୁହାଗଲା, କଙ୍ଗୋଡ଼ କୁହାଗଲା, କୋଶଳ, ବଟ୍ ୟୁନିଫାଇଡ୍ କରିଦିଆଗଲା, ହେଲା, କେଉଁ ସମୟରେ କରିଦିଆଗଲା? ଏଇଟା ହେଲା ତୁମର ପିଲେ ଭୌମାକର ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ଶୈଲୋଦ୍ଭବ ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି। ଆନ୍ସର୍ କେଉଁଟା ହେବ? ଏଇଟା ପିଲେ ହେବ ତୁମର ସୋମବଂଶୀ ଡାଇନାଷ୍ଟି। ମନେ ରଖିବ, ସୋମବଂଶୀ ଡାଇନାଷ୍ଟିରେ ଏସବୁକୁ ୟୁନିଫାଇଡ୍ କରିଦିଆଗଲା, ଏକ କରିଦିଆଗଲା, ହେଲା। ଆଉ ମାତ୍ର ଏଇଟା ଲାଷ୍ଟ ତୁମର ତିନୋଟି ଅଛି, ଏଇଟା ତୁମର ଦେଖିଦେବା। Okay, so 27, which ruler of the Somavanshi dynasty started the construction of Lingaraj temple? ହେଲା, ଲିଙ୍ଗରାଜ ଟେମ୍ପଲ୍ ଯେଉଁ ଆମର ଭୁବନେଶ୍ୱରର, ସେଟା ସୋମାବଂଶୀ ଡାଇନାଷ୍ଟିରେ ହେଇଥିଲା, ମନେ ରଖ। ଆଉ କେଉଁ ରାଜା ଷ୍ଟାର୍ଟ କରିଥିଲେ ଜାଣିଛ ନା ନାହିଁ? ଏଇଟା ତୁମର ଯଯାତି ସେକେଣ୍ଡ, ହେଲା। ଇନ୍ଦ୍ରରଥ ଦେଇଛି, ଯଯାତି ସେକେଣ୍ଡ, ଜନ୍ମେଜୟ ୱାନ୍, ଜନ୍ମେଜୟ ଟୁ। ଆନ୍ସର୍ ହେଲା ତୁମର ଯଯାତି ଟୁ। ଯଯାତି ଟୁ ହେଲା ତୁମର ଯିଏକି ସୋମାବଂଶୀ ଡାଇନାଷ୍ଟି ସମୟରେ ଲିଙ୍ଗରାଜ ଟେମ୍ପଲକୁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ। ଓକେ, ତାପରେ ଦେଖ, ଏସର୍ସନ୍ ଆଉ ଗୋଟେ ରିଜନ୍ ଦିଆହେଇଛି। Kharavela invaded the Satavahana kingdom. ଆଚ୍ଛା, Kharavela Satavahana kingdom and captured its territories. Okay, assertion ଦେଇଛି। ରିଜନ୍ ନା ତୁମର Chandravarman declare himself the lord of Kalinga. ଏଇ ରିଜନ୍ ପାଇଁ ଏଇଟା ହେଇଥିଲା କି ପିଲେ? ତ ଏଇଟା ଆମର ଅପସନ୍ ଆମେ ଦେଖିବା। ଅପସନ୍ ୟାର ହେବ ସି। ତାର ଅର୍ଥ କି A is true but R is false. ଏଇ ରିଜନ୍ ନୁହଁ ପିଲେ, ଏଇଟା ଠିକ୍ କିନ୍ତୁ ରିଜନ୍ଟା ଭୁଲ ଅଛି, ହେଲା। ଏଇ ଏସର୍ସନ୍ଟା ଠିକ୍ ଅଛି, ରିଜନ୍ଟା ଭୁଲ। ତ ୟାର ଆନ୍ସର୍ ହେବ ତୁମର ସି, ହେଲା ନା Kharavela invaded the Satavahana kingdom and captured its territory, ଏଇଟା ରାଇଟ୍, କିନ୍ତୁ ରିଜନ୍, ଏଇ ରିଜନ୍ ପାଇଁ ଯେ ଏଇଟା କରିଥିଲେ ସେଇଟା ଭୁଲ। ଏଇଟା ଭୁଲ ପିଲେ, ଏଇଟା ଓନ୍ଲି ଏ ଠିକ୍। Okay, last question 29, match କରିବା। ଓକେ, କିଙ୍ଗଡମ୍ ସହିତ ରିଜନ୍। ସୋ ଦେଖ, ଏଇଟା ତୁମର ପର୍ବତ ଭର୍କାସ, ପର୍ବତ ଭର୍କାସ କ'ଣ ହେବ? ତାପରେ ସର୍ବପୁରିୟାସ, ସର୍ବପୁରିୟାସ କ'ଣ ହେବ? ଶୈଳୋଦ୍ଭବ କାହା ସହିତ ହେବ? ଭୌମାକର କାହା ସହିତ ହେବ?
ଟିକେ ଭାବ ପିଲେ, ମୁଁ କହିଦେଉଛି, କିନ୍ତୁ ତୁମମାନେ ଟିକେ ଭାବ କାହା ସହିତ କ'ଣ, କେଉଁ ଏରିଆ କିଙ୍ଗଡମ୍ ହେଲା, କେଉଁ ରିଜନରେ କ'ଣ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ପିଲେ ତୁମର ଡି ହେଲା, ଡି। ସୋ ଏଇଟା ଯେଉଁ ପର୍ବତ ଦ ଭର୍କାସ ହେଲା, ପର୍ବତ ଭର୍କାସ, ପର୍ବତ ଭର୍କାସ ହେବ ପିଲେ କଳାହାଣ୍ଡି ହେଲା, ପର୍ବତ ଭର୍କାସ ହେବ କଳାହାଣ୍ଡି। ତାପରେ ସର୍ବପୁରିଆ, ସର୍ବପୁରିଆ ହେବ ସାଉଥ କୋଶଳ। କୋଶଳ ମାନେ ଜାଣୁଛ ତ କେଉଁ ଏରିଆ? ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା, କୋଶଳ ଏରିଆ ଏବେ ଯେଉଁ ଡିମାଣ୍ଡ କରୁଛନ୍ତି। ତାପରେ ଶୈଲୋଦ୍ଭବ, ଶୈଲୋଦ୍ଭବଟା କେଉଁଟା ହେବ? ଶୈଲୋଦ୍ଭବ ହେବ ତୁମର ଗଞ୍ଜାମ ଏରିଆ। ଆଉ ଭୌମାକର, ଭୌମାକର ହେଇଯିବ ତୁମର ଯାଜପୁର ଏରିଆ। ହେଲା ପିଲେ? ସୋ ଆଶା କରେ ତୁମମାନେ ଏମିତି କମ୍ପ୍ଲିଟ୍ ଭିଡ଼ିଓ ଦେଖିବ, ନଲେଜ୍ ନେବ ହେଲା। ମୋର କଣ୍ଟିନ୍ୟୁ କମ୍ପ୍ଲିଟ୍ ଆସିବ ଏଇ ମାସେ ଭିତରେ ତୁମର କମ୍ପ୍ଲିଟ୍ ଏଇ ନୋ your ଓଡ଼ିଶାର ଏମିତି ତୁମର ଥିଓରି, MCQ details ଆସିବ। ସୋ ତୁମର ପାଠପଢ଼ା କଣ୍ଟିନ୍ୟୁ ଜାରି ରଖ। ଶୀଘ୍ର ସକାଳୁ ଉଠିକିରି 3-4 ଘଣ୍ଟା ପଢ଼, ରାତିରେ 3-4 ଘଣ୍ଟା ପଢ଼। ସକାଳୁ ମ୍ୟାଥ୍ ରିଜନିଂ କର ଆଉ ରାତିରେ କରେଣ୍ଟ ଆଫେୟାର, GK ପଢ଼। ସୋ thank you ପିଲେ, ତୁମର ପାଠପଢ଼ା ଜୋରସୋର ଚଲାଇ ରଖ। Have a good day.